ପାଖାପାଖି 3 ମାସ ଧରି ପାରାଦୀପ ବନ୍ଦରରେ ଅଟକ ରହିଥିବା ଚର୍ଚ୍ଚିତ ଜାହାଜ ଏମ୍ଭି ଦେବୀକୁ ଶେଷରେ ଗିରଫ କରାଯାଇଛି। ଜାହାଜ ଗିରଫ କରିବା କଥା ହୁଏତ ଅଡୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। Paradip International Cargo Terminal Private Limited ବା ପିଆଇସିଟିର ଆବେଦନର ଶୁଣାଣି କରି ଏମ୍ଭି ଦେବୀ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାହାଜଟି ବର୍ଥରେ ରହିଥିଲେ ମଧ୍ୟ ଏହାର ମାଲିକ ରହଣି ବାବଦ 7,95,47,170 ଟଙ୍କା ବକେୟା ରଖିଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଥକୁ ଲିଜ୍ରେ ନେଇଥିବା କାର୍ଗୋ ଟର୍ମିନାଲ କର୍ତ୍ତୃପକ୍ଷ ଏବଂ ନିଜ ଆବେଦନରେ ସେ ଜାହାଜକୁ ଗିରଫ କରିବା ପାଇଁ ପ୍ରାର୍ଥନା କରିଥିଲେ। ତେବେ କୋକେନ୍ ଜବତ ପାଇଁ କଷ୍ଟମ ବିଭାଗ ଜାହାଜକୁ ଜବତ କରିଥିବା ବେଳେ ଏହାର ଭଡ଼ା ଦେବା ଠିକ୍ ନୁହେଁ ବୋଲି ଦର୍ଶାଇ ଜାହାଜ ପରିଚାଳନା ଦାୟିତ୍ୱରେ ଥିବା ଏସିଆନ୍ ପାସିଫିକ୍ ସିପିଂ କମ୍ପାନୀ କର୍ତ୍ତୃପକ୍ଷ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଜାହାଜ କର୍ତ୍ତୃପକ୍ଷଙ୍କ ଏହି ଯୁକ୍ତିକୁ କୋର୍ଟ ଅଗ୍ରାହ୍ୟ କରିବା ସହ ଏମ୍ଭି ଦେବୀ ଜାହାଜ।